ଜଗତସିଂହପୁର ଜିଲ୍ଲା ନିପୁରଠାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଦୁଇ ଦଫା ଦାବିକୁ ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲାରେ ମୋଟ ଜନସଂଖ୍ୟା 12 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ନାହିଁ ନଥିବା ଭିଡ଼ ଜମୁଥିବାର ଦେଖାଯାଇଛି। ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଥିବା ନିପୁର ଗ୍ରାମରେ 62 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିର ସୁବିଧା ରହିବା ସହିତ ଏହି ଗ୍ରାମ ଦେଇ ଜାତୀୟ ରାଜପଥ ମଧ୍ୟ ଯାଉଅଛି। ଯାହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟି ପକ୍ଷରୁ ଦୁଇ ଦଫା ଦାବିକୁ ନେଇ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଅନ୍ୟପଟେ ଏହି ଦାବିଗୁଡ଼ିକ 4 ମାସ ପୂର୍ବେ ରାଜ୍ୟ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନଥିଲା। ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟିର କର୍ମକର୍ତ୍ତାମାନେ ଦାବିପତ୍ର ପ୍ରଦାନ କରି ଆଗାମୀ 3 ତାରିଖ ଦିନ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି।
ଆପଣ ଜାଣନ୍ତି, ଜଗତସିଂହପୁର ଜିଲ୍ଲା 1990 ଦଶକ ପରେ ହେଲା ଏବଂ ଜଗତସିଂହପୁର ଜିଲ୍ଲାର ଗୁରୁତ୍ୱ ଏବଂ ଏଠି 10 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଲୋକ ଅଛନ୍ତି ଏବଂ ସ୍ୱାଧୀନତା ପାଇଲା ପରେ, ସମ୍ବିଧାନ ହେଲା ପରେ ସ୍ୱାସ୍ଥ୍ୟ ଗୋଟେ ମୌଳିକ ପ୍ରସଙ୍ଗ, ଯେଉଁ ସ୍ୱାସ୍ଥ୍ୟ ସୁବିଧା ପାଇଁ ସରକାର ବିଭିନ୍ନ କ୍ଷେତ୍ରରେ ତାଙ୍କର ପ୍ରଚାର କରିଚାଲିଥିଲା ବେଳେ ଜଗତସିଂହପୁର ଜିଲ୍ଲାକୁ ଅବହେଳା କରାହେଇଛି, ଅଣଦେଖା କରାହେଇଛି। ଏବଂ ବିଶେଷ କରିକି ଏଠି ଯେଉଁ ଥିଲା ମାନେ ସ୍ୱାସ୍ଥ୍ୟ ଯେଉଁ training centre, RHT, rural health training centre, ସେଇଟାକୁ ସରକାର ନେଇଯିବା ପାଇଁକି ଯେଉଁ ଅପପ୍ରୟାସ କରୁଛନ୍ତି ତାକୁ ଆମେ ବିରୋଧ କରୁଛୁ। ଏବଂ ବିଶେଷ ଭାବରେ ସେ ଟ୍ରେନିଂ ସେଣ୍ଟର ଏଇ ଜଗତସିଂହପୁର ଜିଲ୍ଲା ଭିତରେ ନିହାତି ରହିବା ଦରକାର। ତା ସହିତ ଜଗତସିଂହପୁରରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଆଜି ହେଇଛି। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ଅନିବାର୍ଯ୍ୟ ହେଲା ବେଳେ ଏଠି ଜଗତସିଂହପୁରରେ ମେଡିକାଲ କଲେଜ ନିହାତି ହେବା ଦରକାର।
ଆଜି ଥିଲା ଆମେ ଜଗତସିଂହପୁର ମେଡିକାଲ କଲେଜ କରିବା ଏବଂ ଜଗତସିଂହପୁର ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେଉଁ କଟକ ଉଠାଇ ନେବା ପାଇଁ ଯେଉଁ ସରକାରଙ୍କ ନିଷ୍ପତ୍ତି ହେଇଛି, ତା ବିରୁଦ୍ଧରେ ଆମେ ଜଗତସିଂହପୁରରେ ଆସନ୍ତା 3 ତାରିଖ ଦିନ ସିଡିଏମ୍ଙ୍କ ଅଫିସ ସମ୍ମୁଖରେ ଧାରଣା ଦେଉଛୁ। ନିପୁରରେ NH 55 road ଯାଉଛି ଏବଂ ନିପୁରକୁ 5ଟା 4ଟା ଗ୍ରାମରୁ ରାସ୍ତା ସଂଯୋଗ ଅଛି। ତେଣୁ କରିକି ସେଠି 70 ଏକର ଜମି ପାଖାପାଖି ସରକାରୀ ଜମି ଗୋଟିଏ ସ୍ଥାନରେ ଅଛି, ଯେଉଁ ସ୍ଥାନରେ ମେଡିକାଲ କଲେଜ କରାଯାଇପାରିବ। ଆମେ ଏଥିପାଇଁ ଗତ ଜୁନ୍ ମାସରୁ ଆନ୍ଦୋଳନ ଆରମ୍ଭ କଲୁଣି, ଯେତେବେଳେ ସେଇ ଜମିରୁ ସରକାର 10-11 ଗୁଣ୍ଠୁ ଏକର, 10-11 ଏକର ଜମି, 10-11 ଗୁଣ୍ଠୁ ଜମି ଦେଇଦେଲେ ତାକୁ ମାନେ ଇଡ଼କୋକୁ, ଇଟା ଫ୍ୟାକ୍ଟ୍ରି, ଇଟା ତିଆରି କାରଖାନା ହେବ, ମସଲା ଗୁଣ୍ଡ କାରଖାନା ହେବ। ଆମେ ତା ବିରୁଦ୍ଧରେ ସେଠିକା ଲୋକମାନଙ୍କୁ ଏକଜୁଟ କରି, ମେଳି କରି, ମାନେ ମିଟିଂ କରି ତାକୁ ପ୍ରତିବାଦ କଲୁ, ଯାହାଫଳରେ କି କମ୍ପାନୀର ଅଧିଗ୍ରହଣ କାର୍ଯ୍ୟ ଅଧା ରହିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ଜଗତସିଂହପୁର ଜିଲ୍ଲାର ଜନସାଧାରଣଙ୍କୁ ସାମିଲ କରାଯାଇଛି ଏବଂ ଜିଲ୍ଲାର ସବୁ ଦଳର ଲୋକମାନଙ୍କର ଦୁଇଥର ବୈଠକ ହେଇଛି। ଗତ ମାସ 28 ତାରିଖରେ ହେଇଛି, ଏଇ ମାସ 15 ତାରିଖରେ ହେଇଛି। ହେଇକିରି କାର୍ଯ୍ୟକ୍ରମ ସ୍ଥିର ହେଇଛି, ଆଗ ଧାରଣା ଦିଆହେବ, ତାପରେ ଜଗତସିଂହପୁର ବନ୍ଦ ପାଳିତ ହେବ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।